ଖାଇବା ଟିକେ ରହିଥିବା ଦରକାର ଆଣ୍ଡ କ୍ୟାମ୍ପ ଗୋଟେ ଥିବା ଦରକାର ଆଉ ବାଇକ୍ରେ ଫୁଲ୍ ଟାଙ୍କି ତେଲ ଥିବା ଦରକାର। ବାସ୍ ଏତିକି ହେଇଗଲେ ଭାଇ ଯୁଆଡ଼େ ହେଲେ ଚାଲ, କିଛି ଅସୁବିଧା ନାହିଁ। ତ hello, welcome back to another new video. ତ ଭାଇ ୟାର ଦେଖିବା ତ ବହୁତ ଦିନ ପରେ ଆମର ଧାନ ଚାଷ ଦେଖିବାକୁ ମିଳିଛି ଆଣ୍ଡ ଏପଟରେ ଆଖୁ ଚାଷ ଆଣ୍ଡ ଏପଟରେ ତ କେନାଲଟା ଛାଡ଼, ପୁରା ପାହାଡ଼ ଏରିଆ ଟାଇପ୍ର ସେମିତିକା। ଆଣ୍ଡ ଆଗରେ ପୁଲିସ ଗାଡ଼ି ବି ଦେଖ ୟାର, ପୁରୁଣା, ବହୁତ ପୁରୁଣା ପୁଲିସ ଗାଡ଼ି। ଭାଇ କୁଆଡ଼େ ବାଁକୁ କାଟୁଛି, I don't know, ସାୟଦ କିଛି ସିନ୍ ହେଇଥିବ। କ'ଣ ପାଇଁ ରହିଲା ୟାର ପୁଲିସ ଗାଡ଼ି, I don't know. Back କରୁଛି ୟାର, ସାୟଦ ସେଠି ଯେଉଁ ବସିଛନ୍ତି ସେଇଥିପାଇଁ ବୋଧେ ତାଙ୍କୁ କିଛି କହିବାକୁ ଯାଉଛି ବୋଧେ, ରିଟର୍ନ କରୁଛି ୟାର ଭାଇ। ଏଣ୍ଡ ଏପଟରେ ଆମ୍ବ ତୋଟା, ଛୋଟ ଛୋଟ ଆମ୍ବ ଅଛି ବଟ୍ ପୁରା ବହୁତ ସାରା। ଭାଇ ୟାର ବହୁତ ଦିନ ପରେ ଦେଖିବାକୁ ମିଳୁଛି ସେଭଳିଆ। ଏଣ୍ଡ ଦେଖିବା ତ ପାହାଡ଼ିଆ ସାଇଡ଼୍ରେ ଏତେ ବଡ଼ ବଡ଼ ପଥର ହିଁ କରନ୍ତି ଘର। ଏଣ୍ଡ ରୁଟ୍ ବି ଦେଖିପାରୁଥିବ ୟାର। ଏଇଠି ଦେଖ ଭଲସେ ତମମାନେ, ଧାନ ଚାଷ ହେଇଛି। ତମମାନେ ତ ଅଲରେଡ଼ି ଦେଖିଥିବ, ବଟ୍ ମୁଁ ବହୁତ ଦିନ ପରେ ହିଁ ଦେଖୁଛି, ଗୋଟେ ବର୍ଷ ପରେ। କାହିଁକିନା ଗୋଟାଏ ବର୍ଷ ଗଲା ବର୍ଷ ତ ମୁଁ ଥିଲି ଗାଁରେ, ଆଉ ଏଥର ତ ନାହିଁ ୟାର। କାହିଁକିନା ଗଲା ବର୍ଷ ଏଇ ଟାଇମ୍ରେ ହିଁ ଆମେ ଗାଡ଼ି ଆଣିଥିଲେ। ଓକେ, ତ ଆଉ ଗୋଟେ ବର୍ଷ ପରେ ଦେଖୁଛି ଅର୍ଥ ଧାନ ଚାଷ। ଭାଇ ଭାଇ ଉଠିଲାଣି। ଓ ଭାଇ, ଏଇ ରୁଟ୍ରେ ନା ଭାଇ ଯଦି ତମକୁ ଏକ ଲାଗିଥିବ ନା, ସେ ଆପେ ଆପେ ଏକ ହିଁ ବାହାରି ପଳେଇବ ସତରେ ୟାର। କାହିଁକିନା ମୋତେ ବହୁତ ଜୋରସେ ଲାଗିଲାଣି ସେତେବେଳଠୁ, ସେଇ ରୁଟ୍ କଣ୍ଟିନ୍ୟୁସଲି ଆସୁଛି ମୋ ପାଇଁ। ବଟ୍ କୋଇ ନାହିଁ, ଚାପିକି ରଖିଛୁ ୟାର ଯେତିକି ହେଇପାରିବ, ନହେଲେ ୟାର କରିଦେବା ଆଉ। ସେମିତି କିଛି ନାହିଁ, ମଜା କରିଥିଲି ଭାଇ। ଗୋଟେ ରୁଟ୍ ନା କେଉଁଠି କ'ଣ ମୁଁ ବି ଜାଣିନି ୟାର, କାହିଁକିନା ମୁଁ ଅଛି, ଆମ ଘର କେଉଁଠି ଭାଇ, ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ପୁଣି ଭାଇ ସିମୁଳିଆ ବ୍ଲକର ଭାଇ ଛବାଟିଆ ଗ୍ରାମ, ବୁଝିପାରୁଛ ନାହିଁ? ପୋଷ୍ଟ ଅଡ଼ା ବି କହିଦେଉଛି ହେଲା, ସବୁ ଆଡ୍ରେସ୍ କହିଦେଉଛି। ମାନେ ଆମ ଘର କେଉଁଠି ଆଣ୍ଡ ମୁଁ ଆସିକି ରହିଛି କେଉଁଠି ୟାର, ମାନେ ଏବେ ଅଛି ମୁଁ କେଉଁଠି, ଯେଉଁ ଜାଗା ମୁଁ କିଛି ଜାଣି ନାହିଁ ସେଭଳିଆ ଜାଗାରେ ଭାଇ, ପୁଣି ଏକା ବିନ୍ଦାସ ବୁଲୁଛି, ଯେଉଁଟାକି ଲୋକମାନେ ଯିବା ପାଇଁ ବି ନା ଗୋଟେ ଗୋଟେ ଛୁଆ ମା ମାଇ ଗଡ଼୍ ମୁଁ ହଜିଗଲି ଏମିତି ସେମିତି। ଭାଇ ମୋର କିଛି ନାହିଁ ୟାର, ବାସ୍ ଖାଲି ଗାଡ଼ିରେ ପେଟ୍ରୋଲ ଫୁଲ୍ ହେଇକି ଥିବା ଦରକାର ଆଉ ମୋ ମୋବାଇଲରେ ଯେଉଁ ଥିବ ସେଥିରେ ଚାର୍ଜ ଫୁଲ୍ ହେଇକି ରହିଥିବା ଦରକାର, ବାସ୍ ଆଉ କିଛି ବି ନୁହଁ ୟାର। ଯେଉଁ ଜାଗା କହିବ ସେଇ ଜାଗା ପଳେଇବି ମୁଁ ହେଲା। ଆଉ ଯଦି ରାତିରେ କ୍ୟାମ୍ପିଂ କରିବା କଥା କହୁଥିବ ନା ଭାଇ, କିଛି ନାହିଁ, ଗୋଟେ କ୍ୟାମ୍ପ ଦେଇଦେବ ବାସ୍, ଆଉ କିଛି ଯେକୌଣସି ଖାଇବା ଗୋଟେ ଦେଇଦେବ ନା, ମୁଁ ମସ୍ତ ଖାଇକି ସେଇଠି ରହିଯିବି ହେଲା। ଯାହା ବି କିଛି ହେଉନି, ସେ ରାତି ହଉ ଦିନ ହଉ ମୁଁ କଟେଇଦେବି, ବଟ୍ ଖାଲି ମୋ ମୋବାଇଲ ଚାର୍ଜ ରହିବା ଦରକାର, ଆଉ କିଛି ବି ନୁହଁ। କାହିଁକିନା ମୋବାଇଲରେ ସବୁ କିଛି ଭିଡ଼ିଓ ବଗେରା ବନେଇ ପାରିବି ଆଣ୍ଡ ଯେଉଁଟା ଲୋକେସନ୍ ବଗେରା ଠିକ୍ସେ ଜାଣିପାରିବି, ଏତିକି। ଏଇ ମୋବାଇଲରେ ଚାର୍ଜ ରହିବା ଦରକାର, ଖାଇବା ଟିକେ ରହିଥିବା ଦରକାର ଆଣ୍ଡ କ୍ୟାମ୍ପ ଗୋଟେ ଥିବା ଦରକାର ଆଉ ବାଇକ୍ରେ ଫୁଲ୍ ଟାଙ୍କି ତେଲ ଥିବା ଦରକାର, ବାସ୍ ଏତିକି ହେଇଗଲେ ଭାଇ ଯୁଆଡ଼େ ହେଲେ ଚାଲ, କିଛି ଅସୁବିଧା ନାହିଁ। ଏମିତିକା ସିନ୍, ଯେଉଁଠି ପାରେ ସେଇଠି ଗୋଟେ ଗୋଟେ ଦିନ ଷ୍ଟେ କରିହେବ, ମୋର କିଛି ଆଉ ଡରିବାର ନାହିଁ। ହାଏ ଭାଇ, ଛୋଟ ଛୋଟ ପିଲାମାନେ ହାଏ ହାଏ କହୁଛନ୍ତି, ବ୍ଲଗର ହୋ ଏମିତି। ମୁଁ ଦେଖିନଥିଲି, ନୋଟିସ୍ କରିନଥିଲି, କାହିଁକିନା ଟିକେ ସ୍ପିଡ଼ ଥିଲା ଗାଡ଼ି ଆଣ୍ଡ ତୁମ ସହିତ କଥା ହେଉଥିଲି ତ ସେଥିଲାଗି ନୋଟିସ୍ କରିନଥିଲି। ଏଇଟା ରୁଟ୍ ଦେଖ ୟାର, ପୁରା ମୋତେ ଲାଗୁଛି ନା ମୁଁ ପାହାଡ଼ ଏରିଆରେ ଗୋଟେ ଅଛି। ଫିଲ୍ ହେଉଛି ଏମିତି କି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ମାନେ ଗଞ୍ଜାମର ପାହାଡ଼ିଆ ଅଞ୍ଚଳ ନାଁଟା ଭୁଲି ଯାଇଛି ୟାର, ତ ବହୁତ ଦୁଃଖ ଲାଗୁଛି ନା, ବହୁତ ଛୁଆ ସେଇପଟରୁ ଅଛନ୍ତି, ବଟ୍ ମୁଁ ସେଇଟା କହିପାରୁନି ୟାର ସେଇଟା କେଉଁ ଏରିଆ ବୋଲି। ତ ସେଇ ଏରିଆରୁ ଫେରିଲା ଟାଇମ୍ରେ ଯେଉଁ ରୁଟ୍ଟା ଯେମିତି ଥିଲାନି, ସେଇଭଳିଆ ରୁଟ୍ଟା ଲାଗୁଛି ମୋତେ ଏଇଟା। ଆଣ୍ଡ ଯଦି ବି ତୁମେମାନେ ବ୍ରହ୍ମପୁରରୁ ଦେଖିଥିବ ତାହେଲେ ତୁମେମାନେ ବତେଇ ଦିଅ ୟାର ଏଇଟା ସେଇଟା କେଉଁ ରୁଟ୍ଟା। ତ ରାଇଟ୍ ସାଇଡ଼୍ରେ ମୋର ମାନେ ଘାଟିରୁ ଖସିଲା ପରେ ଗୋଟେ ରୁଟ୍ ପଡ଼ିବ ପୁରା ସିଟିକୁ ଆସିବା ପାଇଁ, ଗଞ୍ଜାମ ସିଟିକୁ। ତ ମାନେ ବ୍ରହ୍ମପୁର ଯିବା ପାଇଁ ଯେଉଁ ରୁଟ୍ଟା ଫାଷ୍ଟ କିନ୍ତୁ ଗଞ୍ଜାମ ସିଟିଟା ପଡ଼ିବ ହେଲା। ତ ସେଇଟା ହେଉଛି ଗୋଟେ ଛକ ପଡ଼ିବ, ବଡ଼ ଛକ ଗୋଲେଇଟ ଭଳିଆ। ତ ସେଇଠୁ ସେତିବାଟ ଆସିଲା ପର୍ଯ୍ୟନ୍ତ ଯେଉଁ ରୁଟ୍ଟା ଥାଏନି, ସେଇଭଳିଆ ରୁଟ୍ଟା ଲାଗୁଛି ମୋତେ। ବତେଇ ଦିଅ ୟାର ଯେଉଁମାନେ ଜାଣିଥିବ ଆଣ୍ଡ ସେଇପଟରୁ ଦେଖୁଛ ତ କେହି। ଭାଇ ସାହାବ, ଏଣ୍ଡ ଏଇ ସାଇଡ଼୍ରେ ପାହାଡ଼ ଦେଖ ଭାଇ, ପାହାଡ଼ ଭାଇ, ପାହାଡ଼ ଦେଖ, ଖତରନାକ ହେଇଛି ୟାର ଭାଇ। ଠିକ୍ ଠିକ୍ ପୁରା ସେମ୍ ପ୍ଲେସ୍ ୟାର, ପୁରା ସେମ୍ ପ୍ଲେସ୍ ମୋତେ ଲାଗୁଛି। କିନ୍ତୁ ସେଦିନ ମୋ ପାଖରେ ଥିଲା ସାଇକେଲ, ଆଉ ଆଜି ଅଛି ମୋ ପାଖରେ ଗୋଟେ ଗାଡ଼ି, ବାସ୍ ଆଉ କିଛି ଫରକ ନୁହଁ। ଭାଇ ଏଇଭଳିଆ ବି ଛୁଟି ବି ହେଉଥିଲେ ଛୁଆମାନେ ବି, ବଟ୍ ସେତେବେଳେ ନା ମୁଁ କିଛି କ୍ୟାପଚର୍ କରିପାରିନି ଏତେ ଜିନିଷ, କାହିଁକିନା ମୋ ପାଖରେ ଖାଲି ଗୋଟିଏ ମୋବାଇଲ ଥିଲା, ତା ଦେହରେ ପୁଣି ଚାର୍ଜ ବି ରହୁଥିବା ଦରକାର କଣ୍ଟିନ୍ୟୁସଲି, ତ ସେଥିଲାଗି ସୁଟ୍ ବି କରିପାରିଲିନି। ବାସ୍ ଯାହା ବି ହଉ କିଛି କିଛି ସୁଟ୍ କରିଥାଏ, ତ ବାସ୍ ଏମିତିକା ହିଁ। ହଁ, ଭାଇ ସାହେବ, କାହିଁ କହୁଛ, ସେ ଦିନ ବହୁତ ଖତରନାକ ଦିନ ଥିଲା ୟାର। ଆଣ୍ଡ ଆହୁରି ଏଇଠୁ ରହିଲାଣି ନା 4 କିଲୋମିଟର ବାସ୍। ମୁଁ ଆସିଲିଣି କେତେ, 5 କିଲୋମିଟର ଭଳିଆ, 5 4 9 କିଲୋମିଟର ହେଇଛି, 5 କିଲୋମିଟର ନୁହଁ, 3 କିଲୋମିଟର ଭଳିଆ କ୍ରସ୍, 3 କିଲୋମିଟର ଭଳିଆ କ୍ରସ୍ କରିସାରିଲିଣି। କାହିଁକିନା ରୁଟ୍ଟା ଟିକେ ଭଲ ନଥିଲା, ସେଥିଲାଗି ଧୀରେ ଧୀରେ ଚାଲୁଥିଲି। ଆଣ୍ଡ ତମମାନଙ୍କୁ ଦେଖି ଦେଖି ରୁଟ୍ ବି ଚାଲୁଥିଲି, ତ ସେଥିଲାଗି ସ୍ଲୋ ହେଉଛି ଆଣ୍ଡ ଲେଟ୍ ବି ହେଉଛି, ନହେଲେ ଆଉ କିଛି ନୁହଁ। ଆଣ୍ଡ ଏଠି ନା ସାୟଦ ମୋତେ ଲାଗୁଛି ଗୋଟେ ଯେଉଁ କହନ୍ତି ଡିଷ୍ଟ୍ରିକ୍ଟ କହନ୍ତି ନା, ହଁ, ଡିଷ୍ଟ୍ରିକ୍ଟ ଯେଉଁ ନୁହଁ, ଗୋଟେ ଜିଲ୍ଲା ଖତମ ହେଲା ଏଇଠି, ଆଉ ଗୋଟେ ଜିଲ୍ଲାକୁ ଏଣ୍ଟ୍ରି ବୋଧେ, ସେଇଥିପାଇଁ ଏଇଟା ଲେଖା ହେଇଛି। ଏଇଟା ତ ମୋତେ ଜଣା ଅଛି, କାହିଁକିନା ଆମ ଓଡ଼ିଶାରେ ମୁଁ ଗୋଟେ ଯେଉଁ ପାସ୍ କରିଥିଲି ନା, ତ ଏମିତି କାହିଁ ଲେଖା ହେଇଥିଲା ୟାର। ବଟ୍ ଏ କେଉଁ ଲାଙ୍ଗୁଏଜ୍ରେ ଲେଖିଛନ୍ତି ତ ତେଲୁଗୁ ଲାଙ୍ଗୁଏଜ୍ରେ ଭାଇ ମୁଁ ତ ଜାଣିନାହିଁ ୟାର, ନହେଲେ ପଢ଼ିକି କହିଥାନ୍ତି। ଆଉ ଭାଇ ସାହେବ, ଜଣେ ନା କୁକୁଡ଼ା, ଭାଇ ଦେଖ ତ, କୁକୁଡ଼ା ଗାଡ଼ିଟା ନା, ତା ଦେହରେ ସେ ହାତ ନୁଙ୍ଗୁରା ହେଇଛି ବୋଲି ତା ଦେହରେ ପୁଛୁଛି। ଭାଇ, କୁକୁଡ଼ା ଗାଡ଼ିରେ ସିଏ ତ ଆହୁରି ଅଧିକା ନୁଙ୍ଗୁରା ହେଇଥିବ ୟାର। ଏଇଠୁ ମୋତେ କଟ୍ କରିବାକୁ ପଡ଼ିବ। ଆଣ୍ଡ ଏଠି ରାଲି କ'ଣ ହେଉଛି ୟାର? କିଛି ତ ଗୋଟେ ହେଉଛି ସାଇଜ୍, ରୋଡ଼ ଫୋଡ଼ ବନେଇବା ପାଇଁ ବୋଧେ। ଓହୋ, ଚାନ୍ଦା ଦେଉଛି ରୋଡ଼ ପାଇଁ, ରୋଡ଼ ପାଇଁ କାମ ବୋଧେ ହେଉଛି, ସେଥିପାଇଁ ଚାନ୍ଦା ଦେଉଛି, ଦେଖିପାରୁଥିବ। ଓ ଭାଇ, ଓକେ, ମୋତେ ଲାଗୁଛି କେରଲାରେ ଯେଉଁ ଯାହା ବି କିଛି ହେଇଥିଲା ବୋଧେ, କିଛି ଗୋଟେ କ୍ଷତି ହେଇଛି ନା, ବହୁତ କ୍ଷତି ହେଇଛି। ଦେଖିବା ତ ଫଟୋରେ ତ ମାନେ ଠିକ୍ସେ ଦେଖାଯାଉଛି କି I don't know. ଭାଇ, ମୋ ପାଖରେ ତ ଏତେ କିଛି ନାହିଁ ୟାର। କେତେ ଟଙ୍କା ଅଛି ଦେଖୁଛି ଖାଲି, ନହେଲେ ତ ମୋ ହାତରେ ପଇସା ପତ୍ର ନାହିଁ, ମୁଁ କେଉଁଠୁ ଆଣିବି ଭାଇ? ले लो ଭାଇ, ମୋ ପାଖରେ ତ ବେଶୀ କିଛି ନାହିଁ। ले लो। हेलमेट रहने दो, चलेगा। ठीक है, thank you. भाई, क्या हुआ है? मेरे को तेलुगु नहीं आता ना।
हाँ, वो केरला है ना।
हाँ, ओ हाँ, वही सोच रहा था मैं, वही सोच रहा, इसलिए तो मैं फोटो देख के मालूम हुआ। हाँ, यूट्यूबर हूँ। हाँ, ठीक है भाई, कोई नहीं। ଓକେ, ତ ଭାଇ ସାହାବ, ମୋତେ ସେଇଟା ହିଁ ସିଓର ହେଇଗଲା, କାହିଁକିନା ମୁଁ ତ ଫୁଲ୍ ସେ ନ୍ୟୁଜ୍ଟା ଦେଖିନଥିଲି, ବାସ୍ ଖାଲି ଶୁଣିଥିଲି, ହଁ, କେରଳାରେ ଗୋଟେ କ'ଣ ଏମିତି ଜାଗା ପୁରା ଯାଇଛି, ପୁରା ଅବସ୍ଥା ଖରାପ ହେଇଯାଇଛି। ସେଥିଲାଗି ନା ଆମର ଯେଉଁ ଆମ ଚେନ୍ନାଇରେ ପୁରା ଟପ୍ ୟୁଟ୍ୟୁବର ଯିଏକି TTF ଆମର ଭାଇ, ସିଏ ଯାଇଥିଲେ ପୁରା ସପୋର୍ଟ ଦେବା ପାଇଁ। ଡିମାର୍ଟରୁ ବହୁତ ସାରା ଜିନିଷ ପୁରା ନେଇକି ଯାଇଥିଲେ। ତ ବାସ୍ ଏତିକି ଦେଖିଛି। ତ ମୁଁ ସେଇଟା ଡାଉଟ୍ ରହିକି ଖାଲି ଭାବୁଥିଲି, ତ ସେଇଆ ହିଁ ହେଲା ୟାର। ଓକେ, कोई नहीं यार, ବହୁତ ସାରା ପଇସା ତ ଏମିତି କାହିଁ ଯାଉଛି ଭାଇ। ଗାଡ଼ିରେ ତ କେତେ କ'ଣ ଖର୍ଚ୍ଚ ହେଉଛି, ଡେଲି ଡେଲି ତେଲ ପଡ଼ୁଛି 200 ଟଙ୍କାରେ। ଆଣ୍ଡ କିଏ କେତେ ଟଙ୍କା କୁଆଡ଼େ ଯାଉଛି ଭାଇ, 100 ଟଙ୍କା କ'ଣ ହେଇଯିବ ତାଙ୍କର? ଯଦି ଭାଇ 100 ଟଙ୍କା ଦେଲେ କିଛି ଗୋଟେ ହେଇଯିବ ନା, ସେଇଟା ହିଁ ବେଟର୍। ଓକେ, ତ ମୁଁ ଏଇଟା ଦେଖେଇଲି ଏଥିଲାଗି ଯେ ଭାଇ ତମେମାନେ ବି ଯେଉଁଠି ପାରୁଛ ଦିଅ ୟାର, ତମର ସକ୍ଷମତା ଯେତିକି ହେଉଛି। ଆଉ ଏଇଟା ସେଥିଲାଗି ମୁଁ ଦେଖାଉଛି, ନହେଲେ ଆଉ କିଛି ନୁହଁ।